ଆଚ୍ଛା ଶୁଣନ୍ତୁ, କିଛି ବି ପ୍ରପର୍ଟି କିଣିବା ଆଗରୁ ପେପର୍ସ ଭଲରେ ଚେକ୍ କରିନେବେ।
Of course, my love. ତମେ ସବୁବେଳେ ମୋ ସାଙ୍ଗରେ ଥାଅ, କେବେ ବି ମୋତେ ଛାଡ଼ିକି ଯିବା କଥା ଭାବିବନି।
ଉହୁଁ, ଆପଣଙ୍କୁ ଛାଡ଼ିକି ଯିବା କଥା ତ ମୁଁ କେବେ ସ୍ୱପ୍ନରେ ବି ଭାବିନି।
ଅଭି ଏତେ ଦୂରରେ ସେଠି ଏକୁଟିଆ ଅଛି। ମାନିକୁ ନେଇ ତା ମନ ଭିତରେ ଥିବା ଭାବନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେଇ ଭାବନା ତାକୁ ହୁଏତ କୌଣସି ଅସୁବିଧାରେ ପକେଇ ଦେଇପାରେ। ଦୟାକରି ମୋ ଭାଇକୁ ଭଲରେ ରଖିବ ପ୍ରଭୁ, ମୋ ଅଭିର ଯେମିତି କିଛି କ୍ଷତି ନ ହଉ।
ମାନି, ମୋ ପାଇଁ ତମେ ଡ୍ରିଙ୍କ ପ୍ରିପେୟାର କରିଦେଲେ ହେବନି? ମାନି, କୋଉଠି ଅଛ? ମାନି, ମାନି,
ମୁଁ ଏଇଠି।
ମାନି,
ହୁଁ,
ଜାଣିଛ, ମୁଁ ଆଜି ଗୋଟେ ଛୋଟ ପିଲା ସାଙ୍ଗରେ ଦେଖା ହେଲି। ମୋ ଅଫିସକୁ ଆସିଥିଲା, ଇଣ୍ଟରେଷ୍ଟିଂ ଥିଲା।
ଗୋଟେ ଛୋଟ ପିଲା କ'ଣ? ସିଏ ଆପଣଙ୍କ ଅଫିସକୁ କ'ଣ ପାଇଁ ଆସିଥିଲା?
କ'ଣ ପାଇଁ ଆସିଥିଲା that's not the matter, କିନ୍ତୁ ସେ ପିଲାଟା ଭିତରେ ଗୋଟେ ଆକର୍ଷଣ ଥିଲା, ଅଦ୍ଭୁତ ଥିଲା ସେ ପିଲାଟା।
ଆଚ୍ଛା, ଆପଣ ଏସବୁ କଥା ମୋତେ କ'ଣ ପାଇଁ କହୁଛନ୍ତି?
ତାହେଲେ ଆଉ କାହାକୁ କହିବି? ମୁଁ ତ ସବୁ କଥା ତମ ସାଙ୍ଗରେ ହିଁ ସେୟାର କରି ଆସିଛି ନା। ଜାଣିଛ, କାଲି ମୁଁ ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ ସାଇଟ୍ ଦେଖିବା ପାଇଁ ଯିବି, କିନ୍ତୁ ତମକୁ ନ ପଚାରି କ'ଣ ମୁଁ କିଛି କରିପାରିବି?
Best of luck. ଆଚ୍ଛା ଶୁଣନ୍ତୁ, କିଛି ବି ପ୍ରପର୍ଟି କିଣିବା ଆଗରୁ ପେପର୍ସ ଭଲରେ ଚେକ୍ କରିନେବେ।
Of course, my love. ତମେ ସବୁବେଳେ ମୋ ସାଙ୍ଗରେ ଥାଅ, କେବେ ବି ମୋତେ ଛାଡ଼ିକି ଯିବା କଥା ଭାବିବନି।
ଉହୁଁ, ଆପଣଙ୍କୁ ଛାଡ଼ିକି ଯିବା କଥା ତ ମୁଁ କେବେ ସ୍ୱପ୍ନରେ ବି ଭାବିନି।
ମାମା, କୁହ, ମୋ ବାବା କିଏ? ବାବାଙ୍କ ନାଁ କ'ଣ? ବାବା କୋଉଠି ଅଛନ୍ତି? ମାମା, ତମେ କାନ୍ଦୁଛ?
ମୁଁ ତୁମକୁ କଷ୍ଟ ଦେଲି, ସରି ମାମା। ମୁଁ ଏମିତି କେବେ ବି ପଚାରିବିନି।
ନାଇଁ ରେ ବାପା, ତୁ ପଚାରିଦେଲୁ ବୋଲି ମୋ ମନ କଷ୍ଟ ହେଲାନି। ମୋତେ ତ ଏଇଥିପାଇଁ କଷ୍ଟ ଲାଗୁଛି ଯେ ମୋ ଅତୀତ କଥା ମୋର କିଛି ବି ମନେ ନାହିଁ। ମୁଁ ଯେତେ ଚେଷ୍ଟା କଲେ ବି ମୋର କିଛି ମନେ ପଡ଼ୁନି। ଏଇଟା ହିଁ ତ ମୋ ରୋଗ। ମୋର ତ ତୋ ବାପାଙ୍କ ନାଁ ବି ମନେ ନାହିଁ, ଆଉ ଏକଥା ବି ମନେ ନାହିଁ ଯେ ତୋ ବାବା ଦେଖିବାକୁ କେମିତି।
ମାମା, କ'ଣ ଏଇ ରୋଗ ତମର କେବେ ଭଲ ହେଇପାରିବନି?
ମୁଁ ଜାଣିନି ରେ ବାବା।
ହଉ, ମୁଁ ଖବର ନେବି ତମର ଏଇ ରୋଗଟା କିଏ ଭଲ କରିବ ଆଉ କୋଉଠି ଭଲ କରିବ। ମୁଁ ସେଇଠି ତମକୁ ନେଇଯିବି ଆଉ ତମ ରୋଗଟା ଭଲ କରିଦେବି। ମାମା, ଗୋଟେ କଥା କହିବି?
କ'ଣ ହେଲା କହୁନୁ?
ଆମ ସ୍କୁଲରେ ସମସ୍ତ ପିଲାଙ୍କ ନାଁ ସାଙ୍ଗରେ ତା ବାପାର ଟାଇଟଲ୍ ଅଛି, ଯେମିତିକି ମହାନ୍ତି, ଦାସ, ମିଶ୍ର। ଆଉ ମୋର ତ ନାଁ ଖାଲି ମାଷ୍ଟର ଅଭିମାନ, ମୋତେ ଖରାପ ଲାଗେ।
ମୁଁ ଜାଣିଛି ବାବା, କିନ୍ତୁ ବାପା ତୁ ତ ହଉଛୁ ମୋ ଗର୍ବ, ମୋ ସମ୍ମାନ, ମୋ ଅଭିମାନ। ସେଇଥିପାଇଁ ତ ମୁଁ ତୋ ନାଁ ଅଭିମାନ ଦେଇଛି। କିନ୍ତୁ ତୋର ଏଇ ଗୋଲୁ ନାଁଟା ନା ମୋତେ ବହୁତ ପସନ୍ଦ, ମୋତେ ଭାରି ଭଲ ଲାଗେ।
ଦେଖିବାକୁ ଗଲେ ଏ ମାଷ୍ଟର ଅଭିମାନ ନାଁଟା କିଛି ଖରାପ ନାହିଁ, କିନ୍ତୁ ଏଇ ଗୋଲୁ ନାଁଟା ମୋ ଉପରେ ବହୁତ ସୁଟ୍ କରୁଛି। ମୁଁ ଜାଣିଛି ମାମା, ତମର ଏଇ ସୁନ୍ଦର ହସ ପଛରେ ବହୁତ ଦୁଃଖ ଅଛି, ଆଉ ସେଇ ଦୁଃଖର କାରଣ ହେଉଛି ତମେ ସବୁ ପଛ କଥା ଭୁଲି ଯାଇଛ। କିନ୍ତୁ ଶପଥ କରୁଛି ମୁଁ ତମ ରୋଗର ଟ୍ରିଟମେଣ୍ଟ କରିବି ମାମା, ଟ୍ରିଟମେଣ୍ଟ କରିବି। ଆଚ୍ଛା ମାମା, ଗୋଟେ କଥା ପଚାରିବି?
କ'ଣ ହେଲା?
କାଲି ମୋର ସ୍କୁଲର ଛୁଟି ଅଛି, ତ ମୁଁ କାଲି ଫିଲ୍ଡକୁ ଖେଳିବାକୁ ଯାଇପାରିବି?
ହଁ, ଯାଇପାରିବୁ ଯେ, କିନ୍ତୁ ଗୋଟେ କଣ୍ଡିସନରେ। ଆଗ ତୋର ସବୁ ପାଠ ପଢ଼ା ତୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ଯାଇକି ତୁ ଯିବୁ।
ହଁ, କିନ୍ତୁ ଗୋଟେ କଥା ଆଗରୁ କହିଦେଉଛି, ତମେ ଏଇଠି ସେଇଠି ଯାଇକି ମୋତେ ଖୋଜିବନି, ଡାଇରେକ୍ଟ ଫିଲ୍ଡ ଆସିବ, ମୁଁ ସେଇଠି ଥିବି।
ହଉ, ଠିକ୍ ଅଛି।